ରାଜ୍ୟର ସମସ୍ତ ସହର ସମେତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଶନିବାର ଓ ରବିବାର 2 ଦିନ ଧରି ସଟଡାଉନ୍ ନିୟମ ଲାଗୁ କରାଯାଇଛି। ପୌରାଞ୍ଚଳର ସମସ୍ତ ୱାର୍ଡ ଏବଂ ପଟ୍ଟାମୁଣ୍ଡାଇ ବଜାରରେ ଥିବା ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଡାକବଙ୍ଗଳା ଛକ, ବିଜୁ ପଟ୍ଟନାୟକ ଛକ, ବାଇପାସ୍ ଓ ମହାବୀର ବଜାର ଛକରେ ପୋଲିସ ମୁତୟନ କରାଯାଇ ବିନା କାରଣରେ ବଜାରକୁ ନ ଆସିବାକୁ ତାଗିଦ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କୁ ପୋଲିସ ତରଫରୁ ମାସ୍କ ଦେବା ସହ ବିନା କାରଣରେ ବାହାରକୁ ନ ବାହାରିବାକୁ ନିବେଦନ କରିଥିଲା ପୋଲିସ। ଗତକାଲି ଭଳି ଆଜି ବି ପଟ୍ଟାମୁଣ୍ଡାଇବାସୀ କୋଭିଡ କଟକଣାକୁ ମାନି ଘରେ ରହିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବାସିନ୍ଦା ସଚେତନ ରହି ପୋଲିସକୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେବା ସହ କୋଭିଡ ନିୟମକୁ ମାନି ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ।
ଆପଣମାନେ ଜାଣିଥିବେ, ଗତ ବର୍ଷ ଏଇ ଦିନ କରୋନାର ପ୍ରକୋପ କିପରି ଭୟଙ୍କର ଥିଲା। ଯାହା ହଉ, ପଟ୍ଟାମୁଣ୍ଡିବାସୀଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଗତ ବର୍ଷର କରୋନାକୁ ଜିତି ପାରିଥିଲେ। ଠିକ୍ ସେଇଭଳି ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ୱେଭ୍ ଚାଲିଛି। ଏ ଦ୍ୱିତୀୟ ୱେଭ୍ ପ୍ରଥମ ଠାରୁ ବଡ଼ କଷ୍ଟକର ଅଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ସଟଡାଉନ୍ ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ଯାହା ହଉ, ପଟ୍ଟାମୁଣ୍ଡିବାସୀ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ କରୋନାର ଲିଙ୍କେଜକୁ ପ୍ରତିହିତ କରିବା ପାଇଁ ସେମାନେ ସମର୍ଥ ହୋଇଛନ୍ତି। ଆମ କେନ୍ଦ୍ରାପଡ଼ା ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ ପ୍ଲାଟୁନ୍ ଫୋର୍ସ ଏବଂ ଥାନାର ସମସ୍ତ ଷ୍ଟାଫ୍କୁ ନିୟୋଜନ କରିଛୁ ଏବଂ ପ୍ରତ୍ୟେକ ଗଳିକନ୍ଦି ବୁଲୁଛୁ। ଅମାନିଆମାନଙ୍କୁ କେମିତି ଲିଗାଲି ସାବାଡ଼ କରିହେବ ଏବଂ ଲିଗାଲି ତାଙ୍କୁ ଫାଇନ୍ କରିହେବ, ସେ ବିଷୟରେ ବୁଝାଉଛୁ ଏବଂ ଫାଇନ୍ ମଧ୍ୟ କରୁଛୁ। ଏବଂ ଆଜି ଦ୍ୱିତୀୟ ଦିନ ସକ୍ସେସଫୁଲି ହେଉଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ଏଠି ଆଜି ସୁନସାନ ରହିଛି। ତାମାନେ ପଟ୍ଟାମୁଣ୍ଡିବାସୀ ଆମକୁ ନୀରବର ସହିତ ସାହାଯ୍ୟ କରୁଛନ୍ତି। ଏଇଭଳିଆ ସାହାଯ୍ୟ କଲେ ଆମେ କରୋନାକୁ ନିଶ୍ଚିତ ଜିତିପାରିବା। ଏବଂ ଆପଣଙ୍କ ମାଧ୍ୟମରେ ପଟ୍ଟାମୁଣ୍ଡିବାସୀଙ୍କୁ ମୁଁ ନିବେଦନ କରୁଛି, କରୋନାକୁ କେମିତି ଅଧିକ ବଢ଼ିବାକୁ ନ ଦେବା, ସେଥିପାଇଁ ସମସ୍ତେ ମିଳିମିଶି ସହଯୋଗ କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।